ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ହେଉଛି ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବାର ଅଛି। ତ ସେ ରେସିପି ନାଁ କ'ଣ ଆପଣମାନେ ଜାଣିଛନ୍ତି? ସେ ରେସିପି ନାଁ ହେଉଛି ଓଲୁଅ। ଓଲୁଅ ଆପଣମାନେ ଖାଇଥିବେ, ମୁଁ ବି ହେଉଛି ଖାଏ। ଦେଶୀ ଓଲୁଅ ଗୁଡ଼ାକ ବହୁତ ମାନେ ଏଇଟା ଗଲୁ କରେ ପାଟି ଗୁଡ଼ାକ। ତ ଏଇଟା ହେଉଛି ଆନ୍ଧ୍ରା ଓଲୁଅ। ଆଉ ବାପା କିଣିକି ଆଣିଥିଲେ। ତ ଭାବିଲି ହେଉଛି କ'ଣ କରାଯିବ ଏଥିରେ, କ'ଣ ହେଇପାରିବ। ତ ୟୁଟ୍ୟୁବ୍ ସର୍ଚ୍ଚ କଲାବେଳକୁ ମିଳିଲା ଯେ ପିଠଉ ତାକୁ କରିହେବ, ଭଜା ବି କରିହେବ, ସବୁ କରିହେବ। ତ ମୁଁ ଭାବିଲି ତାକୁ ହେଉଛି ପିଠଉ କରିବି ବୋଲି। ତ ଚାଲନ୍ତୁ, କେମିତି କ'ଣ କରୁଛି ତାର ପ୍ରୋସେସ୍ ହେଉଛି ଷ୍ଟାର୍ଟ କରିଦେବି ଆଉ ଆପଣମାନଙ୍କୁ ଦେଖାଉଛି। ମୁଁ ୟୁଟ୍ୟୁବରେ ଏଇଟା ସର୍ଚ୍ଚ କଲି, ଦେଖିଲା ବେଳକୁ ବହୁତ କଷ୍ଟରେ ଏଇଟା ମୁଁ ବାହାର କରିଛି। ତ ଚାଲନ୍ତୁ ଫାଇନାଲ୍ କରିବା ତା ପ୍ରୋସେସିଂ କ'ଣ ଆଉ କେମିତି କ'ଣ ହୁଏ। ଆଉ ମୁଁ ବହୁତ ଦିନ ପରେ ଏଇଟା ଖାଉଛି ଆଉ ଫାର୍ଷ୍ଟ ଟାଇମ୍ ବି ଏଇଟା କରିବି। ମୁଁ ଜମା ବି ଏ ରେସିପି ମୁଁ ଟ୍ରାଏ ବି କେବେ କରିନି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଉ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଓଲ ଗୁଡ଼ାକୁ ପିସ୍ ପିସ୍ କରିକି ମୁଁ କାଟି ଦେଇଛି। ତାପରେ ଏଇଠି ଭଲସେ ମୁଁ ଧୋଇ ଦେଉଛି। ଏଠି ଧୋଇ ସାରିଲା ପରେ ପ୍ରେସରରେ ମୁଁ ପାଣି ନେଇଯାଇଛି ଆଉ ସେଥିରେ ଲୁଣ ହଳଦୀ ଟିକେ ପକାଇଦେଲି। ତାପରେ ତାକୁ ଏବେ ପ୍ରେସର ଦେଇଦେବା। ପ୍ରେସର ଦେଇସାରିଲା ପରେ ତାକୁ ମସଲା ପାଇଁ ମୁଁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା ଆଉ ଜିରା, ସୋରିଷ, କଞ୍ଚା ଲଙ୍କା ନେଇପାରିବେ, ନହେଲେ ଶୁଖିଲା ଲଙ୍କା ବି ନେଇପାରିବେ। ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ବର୍ତ୍ତମାନ ସେ ଓଲ ଗୁଡ଼ାକ, ସିଝି ଯାଇଥିବା ଓଲ ଗୁଡ଼ାକ ତାକୁ ଚୋପା ଚଢ଼େଇଦେଲି। ଚୋପା ଚଢ଼େଇକି ଭଲସେ ମୁଁ ଚକଟି ଦେବି, ଯେମିତି ଖଣ୍ଡ ଖଣ୍ଡ ନ ରୁହେ। ଖଣ୍ଡ ଖଣ୍ଡ ରହିଲେ ହୁଏତ ହେଉଛି ପିଠଉ କରିବାରେ ଏଇଟା ଅସୁବିଧା ହେବ। ଏଇଟା ଯେତେ ପେଷ୍ଟ ହେଇକି ଚକଟା ହେଇଯିବ ସେତେ ଭଲ। ତାପରେ ମୁଁ ଚକଟି ଦେଲି ଭଲସେ। ଭଲସେ ଚକଟି ସାରିଲା ପରେ ତାକୁ ଦେଖନ୍ତୁ, ମସଲା ଗୁଡ଼ା ବି ସେଥିରେ ପକାଇଦେଲି, ବାଟିଥିବା ମସଲା ଗୁଡ଼ାକ ସେଥିରେ ପକାଇଦେଲି। ତାପରେ ଲେମ୍ବୁ ବି ଟିକେ ଚିପୁଡ଼ି ଦେଲି, କାଳେ ହେଉଛି ଲେମ୍ବୁ କାଳେ ଗାଲୁ ଲାଗିବ କି କ'ଣ ହେବ। ଆପଣ ଚାହିଁଲେ ଚିପୁଡ଼ି ପାରିବେ ଲେମ୍ବୁ, ନହେଲେ ନାହିଁ, ଅପସନାଲ୍ ଅଛି ଲେମ୍ବୁ। ତ ଚାଲନ୍ତୁ, ସେଥିରେ ମୁଁ ଟିକେ ପକାଇଦେଲି କର୍ଣ୍ଣଫ୍ଲୋର୍। ଆଉ ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥାଏ, ତାହେଲେ ହେଉଛି ଚାଉଳ ଚୁନା ପକାଇ ପାରିବେ। ମୋ ପାଖରେ ଚାଉଳ ଚୁନା ନଥିଲା, ତ ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ପକାଇଦେଲି। ତାପରେ ସେଥିରେ କିଛି ନେଇଗଲି ଧନିଆ ପତ୍ର। ଧନିଆ ପତ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ତାପରେ ତାୱା ବସେଇଦେଲି। ତାପରେ ଏମିତି ଗୋଲ ଗୋଲ ଆକାରରେ ଏମିତି ବରା ସାଇଜ୍ର ପକାଇଦେଲି ସେଥିରେ ତାୱାରେ। ତାପରେ ଏମିତି ଲେଉଟା ପେଉଟା କରିବେ। ମେରୁନ୍ କଲର୍ ହେଇସାରିଲା ପରେ ୱାନ୍ ସାଇଡ଼୍, ତାପରେ ଏମିତି ଦୁଇ ପଟ ସାଇଡ଼୍ରେ ଲେଉଟା ପେଉଟା କରିବେ। ଦେଖନ୍ତୁ, ଲୁକ୍ସଟା କେତେ ବଢ଼ିଆ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଏମିତି ଘରେ ଟ୍ରାଏ କରିକି ଏମିତି ଖାଇପାରିବେ। ତ ଆଜି ପାଇଁ ଏତିକି ବ୍ଲଗ୍ଟି ରଖୁଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ରହୁଛି, ନମସ୍କାର।